ଆରମ୍ଭ ହୋଇଯାଇଛି ଫିଫା ଫୁଟବଲ ବିଶ୍ୱକପ୍। ଫୁଟବଲର ମହାକୁମ୍ଭକୁ ଦେଖିବା ଲାଗି ପୁରା ବିଶ୍ୱ ପାଗଳ। ହେଲେ ଏହି ଖେଳ ପାଇଁ ଯେଉଁ ଭିତ୍ତିଭୂମି ନିର୍ମାଣ କରାଯାଇଛି, ତାହା ପଛରେ ଅଛି ଓଡ଼ିଆ କୁଶଳୀ କାରିଗରୀର ହାତର ଯାଦୁ। ଆଶ୍ଚର୍ଯ୍ୟ ଲାଗୁଛି କି? ଜମାରୁ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, କାରଣ ଘଟଣାଟି ପୁରା ସତ। ପୁରା ବିଶ୍ୱ ଦେଖିଲା ଓଡ଼ିଆ କାରିଗରର ଯାଦୁ। ସାଜସଜ୍ଜାକୁ ନେଇ ଛୁଟିଲା ପ୍ରଶଂସାର ସୁଅ। ଏ ହେଉଛି ବିଶ୍ୱର ସର୍ବବୃହତ୍ ଷ୍ଟାଡିୟମ, ଯାହାକୁ ଅତି ଆକର୍ଷଣୀୟ ଢଙ୍ଗରେ ସଜେଇଛନ୍ତି କେନ୍ଦ୍ରାପଡ଼ାର କୁଶଳୀ କାରିଗରୀ। ଫିଫା ବିଶ୍ୱକପ୍ ଏଥର କତାରରେ ଅନୁଷ୍ଠିତ ହେଉଛି। ତେବେ ଏହି ଖେଳ ପାଇଁ 2010ରୁ ତିଆରି ଚାଲିଥିଲା ଷ୍ଟାଡିୟମ। ପଟ୍ଟାମୁଣ୍ଡାଇ ବ୍ଲକ ଖଡ଼ିପାଳ ଗ୍ରାମର ବିଶ୍ୱନାଥ ମହାଲିକ ଏକ ନିର୍ମାଣକାରୀ କମ୍ପାନୀ ଅଧୀନରେ କତାରର ଲୁସେଲ ଷ୍ଟାଡିୟମ ନିର୍ମାଣ ପାଇଁ 2014 ମସିହାଠାରୁ କାମ କରୁଛନ୍ତି, ଯାହାକୁ ନେଇ ଏବେ ପୁରା ବିଶ୍ୱରେ ଚାଲିଛି ଚର୍ଚ୍ଚା।
ଫିଫା ୱାର୍ଲଡ କପ୍ ଇଏ ଆମର ରସ୍ ଆବ୍ରିଗୋ ଷ୍ଟାଡିୟମର, ସେଠି ଆମେ କାମ କଲୁଣି 4-5 ବର୍ଷ ହେବ। ଅଫିସିଆଲ ଷ୍ଟାଡିୟମ और ଆମେ ଏଠି କାମ କରୁଛୁ। ଓଡ଼ିଆ ପିଲା ବି ବହୁତ ଭୂମିକା ନିଭେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଇଞ୍ଜିନିୟର, ମ୍ୟାନେଜର କତିରୁ ଆରମ୍ଭ କରି ସବୁ ଅଛନ୍ତି ଏଇଠି। ତାଙ୍କର ବହୁତ ଭୂମିକା ଅଛି। ଆମ ଓଡ଼ିଶାରେ ବି ଆମକୁ ନେଇକିନା ଗର୍ବ। ଏତେ ବଡ଼ ଷ୍ଟାଡିୟମରେ ଆମେ କାମ କରୁଛୁ ବି ହ୍ୟାଣ୍ଡଓଭର ବି ଆମେ ଦେଇଛୁ ଆମ ନିଜ ଟ୍ୟାଲେଣ୍ଟରେ। ଆର୍କିଟେକ୍ଟ ବି ଥିଲେ ବାହାର ଦେଶର। ଆମେ ଏବେ ହ୍ୟାଣ୍ଡଓଭର ଫିଫା ୱାର୍ଲଡ କପ୍କୁ ଦେଇଦେଇଛୁ।
କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 400 ପ୍ଲମ୍ବର, ଫିଟର, ଫୋରମ୍ୟାନଙ୍କୁ ନେଇ ଲୁସେଲ ଷ୍ଟାଡିୟମରେ ଚାଲିଛି ନିର୍ମାଣ। ଜିଲ୍ଲାର ଅନ୍ୟ ପ୍ଲମ୍ବର, ଫିଟର ଓ ଇଲେକ୍ଟ୍ରିସିଆନ ନବନିର୍ମିତ ଷ୍ଟାଡିୟମର ପରିଚାଳନା ଓ ଅନ୍ୟ ଅଟ୍ଟାଳିକା ନିର୍ମାଣ କାମରେ ନିୟୋଜିତ ବି ଥିଲେ। ପଟ୍ଟାମୁଣ୍ଡାଇ ବ୍ଲକର ଇମିଗ୍ରେସନ କନସଲଟାଣ୍ଟ ସଂସ୍ଥା କତାରରେ ନିର୍ମାଣ ହେବାକୁ ଥିବା ଷ୍ଟାଡିୟମ ପାଇଁ କାରିଗରଙ୍କ ଭିସା ଓ ବିଦେଶ ଯାତ୍ରା ଅନ୍ୟାନ୍ୟ ପ୍ରମାଣପତ୍ର ଯୋଗାଡ଼ କରିଥିଲେ। ସେଠାରେ ପହଞ୍ଚିବାର ସମସ୍ତ ବନ୍ଦୋବସ୍ତ ବି କରୁଥିଲେ।
ଦେଖନ୍ତୁ, ସେ ଜାଗାରେ ବହୁତ ସ୍କିଲ୍ ୱାର୍କରଙ୍କର ରିକ୍ୱାରମେଣ୍ଟ ଅଛି। ସ୍କିଲ୍ ୱାର୍କର କହିଲେ ଆମର electrician, plumber, HVAC, AC and other thing, fire fighting, ଏଇ ପ୍ରକାର ଲେବୁଲରେ କାମ ବହୁତ ଗୁଡ଼ିଏ ଅଛି। ଗୋଟେ କନଷ୍ଟ୍ରକ୍ସନ୍ ହେଲା ବେଳେ, ଷ୍ଟାଡିୟମ କନଷ୍ଟ୍ରକ୍ସନ୍ ହେଲା ବେଳେ ଏସବୁ ଜିନିଷର ଆବଶ୍ୟକତା ଥାଏ। ତେଣୁକରି ଏ ପିଲାଙ୍କ ପାଖରେ ବହୁତ ଭରପୁର ସ୍କିଲ୍ ଅଛି। ସେ ସ୍କିଲ୍ ସେଠି ସୁଯୋଗ ଦେଇଛି। ତେଣୁକରି ସେମାନଙ୍କୁ ଏର୍ଣ୍ଣିଂ ବି ମିଳୁଛି, ଏମାନେ କାମ ଏକ୍ସପ୍ଲୋର ବି କରୁଛନ୍ତି ଅଧିକାରୁ ଅଧିକା।
ପାଣି ପାଇପ୍ ଓ ବିଭିନ୍ନ କୁଶଳୀ କାମ କରିବା ପାଇଁ କେନ୍ଦ୍ରାପଡ଼ାକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲେ। ଆଉ ଯେତେବେଳେ ଫିଫା ପରି ଏତେ ବଡ଼ ମ୍ୟାଚ୍ ହେଉଛି, ସେଥିରୁ କେନ୍ଦ୍ରାପଡ଼ାର ଶ୍ରମିକ ଦୂରେଇ ରହିବେ ବା କେମିତି? ସେପଟେ ଏମାନଙ୍କ କୁଶଳୀ କାମକୁ ପୁରା ବିଶ୍ୱ ପ୍ରଶଂସା କରୁଥିବା ବେଳେ ଖୋଦ୍ ଜିଲ୍ଲାରେ କିନ୍ତୁ ସେମାନଙ୍କୁ ମିଳୁନି ସରକାରୀ ସୁବିଧା ଆଉ ସୁଯୋଗ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବାର ଲୋକେ।
ଷ୍ଟାଡ଼ିୟମ୍ ତିଆରି ହେଉଛି, ସେ 4-5 ବର୍ଷ ଲାଗିଛି ସେ କହୁଥିଲା। ଆଉ ସେ ବିଶ୍ୱନାଥ, ସେ ବିଶ୍ୱର ଲୋକ ଯାଇକି ସେଠି ଖେଳିବେ। ଆଉ ବହୁତ ଆନନ୍ଦିତ, ବହୁତ ଗର୍ବିତ ପୁଅ। ହଁ, ଦୁଃଖ ଲାଗୁଛି ଯେ ଏଇ ଦୁଃଖରୁ ମୁଁ ଆନନ୍ଦିତ ହେଇପାରିଲି। ଏଇଠି କେଉଁଠି କାମ ଦାମ ପାଇଲାନି, ସେଠି ଯାଇ କାମ କଲା।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେନ୍ଦ୍ରାପଡ଼ାର ଶ୍ରମିକ ବିଶ୍ୱର ଏତେ ବଡ଼ ମ୍ୟାଚ୍ ଖେଳାଯାଉଥିବା ଷ୍ଟାଡିୟମର ତିଆରି କରୁଥିବାରୁ ପୁରା ଜିଲ୍ଲାରେ ସେମାନଙ୍କୁ ନେଇ କରାଯାଉଛି ଗର୍ବ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଓଟିଭି।